ଭ୍ରାତା ଓ ଭଗ୍ନୀଗଣ, ମୁଁ ଆଜି ଆପଣମାନଙ୍କୁ ଆଜିର ଦ୍ୱାଦଶ ରାଶିର ଭାଗ୍ୟ ସମ୍ପର୍କରେ ଜଣାଉଛି, ଯାହାକି ଆଜିର ରାଶିଫଳ। ଆଜି 2025 ମସିହା ସେପ୍ଟେମ୍ବର ମାସ 21 ତାରିଖ ଅଛି, ରବିବାର ଅଛି। ମୁଁ ପ୍ରଥମରେ ମେଷ ରାଶି ସମ୍ପର୍କରେ ଆପଣମାନଙ୍କୁ କହୁଛି। ମେଷ ରାଶି, ଆଜି ଆପଣଙ୍କର ଭଲ ନାହିଁ। ସ୍ୱାସ୍ଥ୍ୟରେ ବ୍ୟାଧି କିଛି ଦେଖିବାକୁ ପାଇବେ। ଶିକ୍ଷାରେ ଖରାପ। କର୍ମମୟ ଜୀବନରେ ମନରେ କ୍ଲେଶ କିଛି ଆସିବାକୁ ଯାଉଛି। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ କିଛିଟା ଧନହାନି ହେବ। ପ୍ରେମ ଜୀବନରେ ଦୈନତା ଭାବ ପ୍ରକାଶ ପାଇବାକୁ ଯାଉଛି। ପରିବାର କ୍ଷେତ୍ରରେ କୌଣସି ଆଡ଼େ ଯାତ୍ରା କରିବେ, କିନ୍ତୁ ବାଟରେ ନ ଯାଇ ଭୁଲରେ ଅବାଟରେ ଗମନ କରିବାକୁ ହେବ। ଅଶୁଭତ୍ୱ ଦୂର ପାଇଁ ଗଣେଶ ଭଗବାନଙ୍କ ମଥାରେ ନାଲି ସିନ୍ଦୁର ଲଗାଇ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା ନାଲି। ଦିନ 4ଟା ପରେ ଟିକିଏ ଭଲ ରହିବାକୁ ଯାଉଛି। ବୃଷ ରାଶି, ଆଜି ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଅବନତି, କର୍ମମୟ ଜୀବନରେ ସୌଭାଗ୍ୟ ଲାଭ ହେବାକୁ ଯାଉଛି। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ କିଛିଟା ମାନ ଲାଭ କରିବେ। ପ୍ରେମ ଜୀବନରେ ସାଥୀଙ୍କ ପାଖରେ ଅବିଶ୍ୱାସର ପାତ୍ର ହେବେ। ପରିବାର କ୍ଷେତ୍ରରେ କୌଣସି କଥାକୁ ନେଇ ସମସ୍ତେ ଆପଣଙ୍କୁ ଅବିଶ୍ୱାସ କରିବାକୁ ଯାଉଛନ୍ତି। ଅଶୁଭତ୍ୱ ଦୂର ପାଇଁ ପ୍ରଭୁ ବିଷ୍ଣୁ ଭଗବାନଙ୍କର ଷୋଡ଼ଶ ନାମ ପାଠ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ଧଳା। ଦିନ 4ଟା ପରେ ଖରାପ ରହିବାକୁ ଯାଉଛି। ମିଥୁନ ରାଶି, ଆଜି ଆପଣଙ୍କର ଦିନଟି ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ ସମ୍ମାନ ଲାଭ ହେବାକୁ ଯାଉଛି। ବିଜନେସରେ ଭଲ ଲାଭ ମଧ୍ୟ ହେବ। ଚାକିରି ଜୀବନରେ କୌଣସି ସ୍ତ୍ରୀ ଲୋକ ସାଙ୍ଗରେ କିଛି ସମ୍ପର୍କ ଯୋଡ଼ି ହେବାକୁ ଯାଉଛି। ପ୍ରେମ ଜୀବନରେ ଯଥେଷ୍ଟ ସୁଖ ଲାଭ କରିବେ। ପରିବାର କ୍ଷେତ୍ରରେ କୌଣସି ଆଡ଼େ ଯାତ୍ରା କରି ସେଥିରେ ଜୟଲାଭ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହେଲା ଧଳା। ଦିନ 4ଟା ପରେ ଖରାପ ରହିବାକୁ ଯାଉଛି। କର୍କଟ ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଖରାପ, କର୍ମମୟ ଜୀବନରେ ହାତରୁ ପଡ଼ି କୌଣସି ଜିନିଷ ଭାଙ୍ଗିଯିବ ବା ନଷ୍ଟ ହୋଇଯିବ। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ କମ୍ପ୍ୟୁଟର ବା ଲାପଟପ୍ ଖରାପକୁ ନେଇ ବଡ଼ ବ୍ୟସ୍ତ ଲାଗିବ। ପ୍ରେମ ଜୀବନରେ ଭଗ୍ନ ମନୋରଥ ହେବାକୁ ପଡ଼ିବ। ପରିବାର କ୍ଷେତ୍ରରେ କୌଣସି ଜିନିଷକୁ କାଟୁ କାଟୁ ବା ଟାଙ୍ଗିଆ କି କାତି ଦ୍ୱାରା ହାଣୁ ହାଣୁ ନିଜ ଦେହରେ ଅସ୍ତ୍ର ବାଜି ଆଘାତ ହେବ, ସତର୍କ ରୁହନ୍ତୁ। ଆକ୍ସିଡେଣ୍ଟର ଭୟ ମଧ୍ୟ ରହିଛି। ଯାନବାହନରେ ଗଲାବେଳେ ଫୁଲ ସତର୍କତା ଅବଲମ୍ବନ କରନ୍ତୁ। ଅଶୁଭତ୍ୱ ଦୂର ପାଇଁ ପ୍ରଭୁ ଭଗବାନଙ୍କର ସର୍ପଜଣାନ ପାଠ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ହେଲା ଧଳା। ଦିନ 4ଟା ପରେ ଭଲ ରହିବାକୁ ଯାଉଛି। ସିଂହ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ ମିଷ୍ଟାନ୍ନ ଭୋଜନ କରିବେ। ବିଜନେସରେ ଭଲ ଲାଭ ମଧ୍ୟ ହେବ। ଚାକିରି ଜୀବନରେ ଉତ୍ତମ ବେଡ଼୍ ଓ ବେଡ଼ସିଟ୍ କିଛି କିଣାକିଣି କରୁଛନ୍ତି। ପ୍ରେମ ଜୀବନରେ ଉତ୍ତମ ଶଯ୍ୟା ଲାଭ କରିବାକୁ ଯାଉଛନ୍ତି। ପରିବାର କ୍ଷେତ୍ରରେ ଉତ୍ତମାନ ଭୋଜନର ବ୍ୟବସ୍ଥା ରହିବ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ନାଲି। କନ୍ୟା ରାଶି, ଆଜି ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଖରାପ ଆସିବାକୁ ଯାଉଛି। ଶିକ୍ଷାରେ ଅବନତି, କର୍ମମୟ ଜୀବନରେ କିଛିଟା ଯଶ ଲାଭ କରିବେ। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ ଶ୍ରମ ବିଫଳ ହେବାକୁ ଯାଉଛି। ପ୍ରେମ ଜୀବନରେ କିଛିଟା ବ୍ୟୟ ରହିବ। ପରିବାର କ୍ଷେତ୍ରରେ କିଛିଟା ସୁଖ ଲାଭ କରିବେ। ଅଶୁଭତ୍ୱ ଦୂର ପାଇଁ ମା ଷୋଡ଼ଶୀଙ୍କୁ ରକ୍ତଚନ୍ଦନ ଲଗାଇ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ନୀଳ। ଦିନ 4ଟା ପରେ ଭଲ, ଖୁବ୍ ଭଲ ରହିବାକୁ ଯାଉଛି। ତୁଳା ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ ସୁଖ ସୌଭାଗ୍ୟ ବୃଦ୍ଧି ହେବାକୁ ଯାଉଛି। ବିଜନେସରେ ଧନ ସହିତ ମାନ ମହତ୍ଵ କିଛି ଲାଭ କରିବେ। ଚାକିରି ଜୀବନରେ ଇନକ୍ରିମେଣ୍ଟ ପ୍ରଭୃତି କିଛି ବୃଦ୍ଧି ପାଇବାକୁ ଯାଉଛି। ପ୍ରେମ ଜୀବନରେ ସୁହୃତ ସଂଯୋଗ ଜନିତ ପ୍ରମୋଦ ଲାଭ କରିବେ।
ପରିବାର କ୍ଷେତ୍ରରେ ମିଠା କଥା ଗୁଡ଼ିଏ ଶୁଣିବାକୁ ପଡ଼ିବ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଲା ଧଳା। ଦିନ 4ଟା ପରେ ଖରାପ ରହିବାକୁ ଯାଉଛି। ବିଛା ରାଶି, ଆଜି ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ କାର୍ଯ୍ୟସିଦ୍ଧି ହେବାକୁ ଯାଉଛି। ବିଜନେସରେ ଅନେକ ଦିନରୁ ପଡ଼ି ପଡ଼ି ରହିଥିବା ଦ୍ରବ୍ୟ ଆଜି ହିଁ ବିକ୍ରି ହେବ। ଚାକିରି ଜୀବନରେ ଅନେକ ଦିନ ହେଲା ପଡ଼ି ରହିଥିବା ଫାଇଲର କାମ ଆଜି ହିଁ ଠିକ୍ ହେବାକୁ ଯାଉଛି। ପ୍ରେମ ଜୀବନରେ ଯାହାକି ଦୋଦୁଲ୍ୟମାନ ହିସାବରେ ଥିଲା, ତାହା ଆଜି ପୁରା ପକ୍କା ହେବାକୁ ଯାଉଛି। ପରିବାର କ୍ଷେତ୍ରରେ ଅନେକ ଦିନରୁ ପଡ଼ି ରହିଥିବା କାମ ଆଜି ହିଁ ଠିକ୍ ହୋଇଯିବ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା ହଳଦୀ କଲର। ଦିନ 4ଟା ପରେ ଭଲ ରହିବାକୁ ଯାଉଛି। ଧନୁ ରାଶି, ଆଜି ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଉଦରରେ ରୋଗ କିଛି ଦେଖିବାକୁ ପାଇବେ। ଶିକ୍ଷାରେ ଅବନତି, କର୍ମମୟ ଜୀବନରେ କୌଣସି ବନ୍ଧନରେ ପଡ଼ିବେ। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ ଶ୍ରମ ଅଧିକ ରହିବାକୁ ଯାଉଛି। ପ୍ରେମ ଜୀବନରେ ଉଦ୍ବେଗତା ବଢ଼ିବାକୁ ଯାଉଛି। ପରିବାର କ୍ଷେତ୍ରରେ ରାଜଭୟ ଆସିବାକୁ ଯାଉଛି। ଅଶୁଭତ୍ୱ ଦୂର ପାଇଁ ମା ତାରା ଦେବୀଙ୍କୁ କର୍ପୂରରେ ଆଳତି କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା ଧଳା। ମକର ରାଶି, ଆଜି ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଅବନତି, କର୍ମମୟ ଜୀବନରେ କୌଣସି ଜିନିଷ ହାତରୁ ପଡ଼ି ଭାଙ୍ଗିଯିବ ବା ନଷ୍ଟ ହୋଇଯିବ। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ ଲାପଟପ୍ ବା କମ୍ପ୍ୟୁଟର ଭଙ୍ଗାରୁଜାକୁ ନେଇ ବଡ଼ ବ୍ୟସ୍ତ ଲାଗିବ। ପ୍ରେମ ଜୀବନରେ ଭଗ୍ନ ମନୋରଥ ହେବାକୁ ପଡ଼ିବ। ପରିବାର କ୍ଷେତ୍ରରେ ବଡ଼ ବ୍ୟସ୍ତତା ଭିତରେ ଦିନଟି କଟିବ। ଆକ୍ସିଡେଣ୍ଟର ଭୟ ମଧ୍ୟ ରହିଛି। ଅଶୁଭତ୍ୱ ଦୂର ପାଇଁ ପ୍ରଭୁ ଶିରିଡ଼ି ସାଇଙ୍କୁ ଭୋଗ ଲଗାନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା ନୀଳ। ଦିନ 4ଟା ପରେ ଖରାପ ରହିବାକୁ ଯାଉଛି। କୁମ୍ଭ ରାଶି, ଆଜି ଆପଣଙ୍କର ଖୁବ୍ ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ ସ୍ତ୍ରୀ ଓ ଧନ ଲାଭ ହେବାକୁ ଯାଉଛି। ବିଜନେସରେ ଭଲ ଲାଭ ମଧ୍ୟ ହେବ। ଚାକିରି ଜୀବନରେ ଯାନ ଆରୋହଣ ପୂର୍ବକ କେଉଁଆଡ଼େ ହେଲେ ଯାତ୍ରା କରିବେ, ସେଥିରେ ମାନ ସମ୍ମାନ ମିଳିବ। ପ୍ରେମ ଜୀବନରେ ଶୟନ ସୁଖ ଉପଭୋଗ କରିବେ। ପରିବାର କ୍ଷେତ୍ରରେ ଉତ୍ତମ ଭୋଜନରେ ଆପ୍ୟାୟିତ ହେବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଲା କଳା। ମୀନ ରାଶି, ଆଜି ଆପଣଙ୍କର ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ରୋଗକ୍ଷୟ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ ଶତ୍ରୁ ନାଶ ହେବାକୁ ଯାଉଛନ୍ତି। ବିଜନେସରେ ଭଲ ଲାଭ ହେବାକୁ ଯାଉଛି। ଚାକିରି ଜୀବନରେ କିଛିଟା ଧନ ଲାଭ କରିବେ। ପ୍ରେମ ଜୀବନରେ ଯଥେଷ୍ଟ ସୁଖ ଉପଭୋଗ ହେବ। ପରିବାର କ୍ଷେତ୍ରରେ ଧନଧାନ୍ୟ ଲାଭ କରିବାକୁ ଯାଉଛନ୍ତି। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା ହଳଦୀ କଲର। ଦିନ 4ଟା ପରେ ଆହୁରି ଭଲ ରହିବାକୁ ଯାଉଛି। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।